ଭାରତୀୟ ଟିମ୍ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ କ୍ରିକେଟ ସିରିଜ୍ ଖେଳୁଛି। ଅନୁଭବୀ ଓପନର ରୋହିତ ଶର୍ମାଙ୍କ କପ୍ତାନୀରେ ଦିନିକିଆ ସିରିଜ୍ ଖେଳାଯାଉଛି। ଟିମ୍ ଇଣ୍ଡିଆ ପ୍ରଥମ ଦିନିକିଆରେ 67 ରନ୍ରେ ବିଜୟ ଲାଭ କରିଥିବା ବେଳେ ଦ୍ୱିତୀୟ ଦିନିକିଆରେ 4 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଆଉ ଏହି ସିରିଜରେ ବର୍ତ୍ତମାନ 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ତଥା ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ହଠାତ୍ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ହଇଚଇ। ପ୍ରକୃତରେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ବିଷୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏକ ପ୍ରଶ୍ନ ପଚରାଯାଇଥିଲା, ଯାହା ଉପରେ ସେ ଯେଉଁ ଜବାବ ଦେଇଛନ୍ତି, ସେଥିରୁ ଫ୍ୟାନ୍ସମାନଙ୍କୁ ହାର୍ଦ୍ଦିକଙ୍କର ଅହଙ୍କାର ସ୍ପଷ୍ଟ ଭାବରେ ନଜର ଆସିଛି। ବାସ୍ତବରେ କୋଲକାତାରେ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ରୋହିତ ଶର୍ମାଙ୍କ ଦିନିକିଆ ସିରିଜରେ ଫେରିବା ସହିତ ଏକ ପ୍ରଶ୍ନ ପଚରାଯାଇଥିଲା। ଆଉ ଏହାପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କହିଥିଲେ, ଅଧିନାୟକ ରୋହିତ ଶର୍ମା ଅଧିନାୟକତ୍ୱକୁ ନେଇ ତାଙ୍କଠାରୁ ଯେକୌଣସି ପରାମର୍ଶ ସେ ନେଇପାରିବେ। ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜକୁ ଫେରିଛନ୍ତି, ଯାହାପରେ ମୁଁ ଟିକିଏ ଆରାମ ପାଇଛି। ବର୍ତ୍ତମାନ ମୁଁ ନିଜର ଆଉ ମୋ ଖେଳ ଉପରେ ଧ୍ୟାନ ଦେଇପାରିବି। ରୋହିତ ଶର୍ମାଙ୍କ ସହିତ ମୋର ବିଚାର ଆଉ ଅନୁଭୂତି ବାଣ୍ଟିପାରେ। ଯଦି ସେ ମୋର ପରାମର୍ଶ ଏବଂ ସାହାଯ୍ୟ ଆବଶ୍ୟକ କରନ୍ତି, ମୁଁ ସର୍ବଦା ସେଠାରେ ଅଛି। ନିଜ ବରିଷ୍ଠ ତଥା ଅଭିଜ୍ଞ ଅଧିନାୟକ ରୋହିତ ଶର୍ମାଙ୍କ ବିଷୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏଭଳି ମନ୍ତବ୍ୟକୁ ନେଇ ପ୍ରଶଂସକମାନେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ପ୍ରଶଂସକମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏହି ମନ୍ତବ୍ୟରେ ତାଙ୍କର ଅହଙ୍କାର ଦେଖିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।